ଶେଷ ଯାତ୍ରାରେ ଅରୁଣ ଜେଟଲୀ। ବର୍ତ୍ତମାନ ତାଙ୍କୁ ବିଜେପି ମୁଖ୍ୟ କାର୍ଯ୍ୟାଳୟକୁ ନିଆଯାଉଛି ଏବଂ ସେଠାରେ ତାଙ୍କର ଶେଷ ଦର୍ଶନ ପାଇଁ ପାର୍ଥିବ ଶରୀରକୁ ରଖାଯିବ। ଏହାପରେ ଦିଲ୍ଲୀ ନିଗମବୋଧ ଘାଟରେ 2ଟା ପରେ ତାଙ୍କର ଯାହା ଅନ୍ତିମ ସଂସ୍କାର କରାଯିବା ନେଇ ସୂଚନା ଆସୁଛି। କିନ୍ତୁ ବର୍ତ୍ତମାନ ସମୟରେ ଏକ ସୁସଜ୍ଜିତ ଗାଡ଼ିରେ ତାଙ୍କୁ ବିଜେପି ମୁଖ୍ୟ କାର୍ଯ୍ୟାଳୟକୁ ନିଆଯାଉଛି। ଗତକାଲି 12ଟା 7 ମିନିଟ୍ରେ ତାଙ୍କର ଦେହାନ୍ତ ହୋଇଥିଲା। ଏହାପରେ ଦିଲ୍ଲୀ ଏମ୍ସରୁ ତାଙ୍କ ପାର୍ଥିବ ଶରୀରକୁ ତାଙ୍କ ଦିଲ୍ଲୀସ୍ଥିତ ବାସଭବନକୁ ନିଆଯାଇଥିଲା। ସେଠାରେ ତାଙ୍କର ମଧ୍ୟ ଶେଷ ଦର୍ଶନ ପାଇଁ ତାଙ୍କ ପାର୍ଥିବ ଶରୀରକୁ ରଖାଯାଇଥିଲା। ସବୁ ରାଜନୈତିକ ଦଳର ନେତା କୁହନ୍ତୁ, ଅନ୍ୟାନ୍ୟ ବରିଷ୍ଠ ବ୍ୟକ୍ତିତ୍ୱ କୁହନ୍ତୁ, ଅନେକ ଚେହେରା ଆସିଥିଲେ, ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ତ ସେଠାରେ ଗତକାଲି ରାତି ତମାମ ତାଙ୍କର ପାର୍ଥିବ ଶରୀର ରହିଥିଲା ତାଙ୍କ ବାସଭବନରେ। ତେବେ ଆଜି ସକାଳୁ 10ଟା ସମୟରେ ପାଖାପାଖି ତାଙ୍କ ଶେଷ ଯାତ୍ରାରେ ଅରୁଣ ଜେଟଲୀଙ୍କ ପାର୍ଥିବ ଶରୀର ବର୍ତ୍ତମାନ ସମୟରେ ବାହାରିଛି, ବିଜେପି ମୁଖ୍ୟ କାର୍ଯ୍ୟାଳୟକୁ ନିଆଯାଉଛି। ସେଠାରେ ଯାହା କାର୍ଯ୍ୟସୂଚୀ ରହିଛି, ତାଙ୍କୁ ରାଜକୀୟ ସମ୍ମାନର ସହ ଶ୍ରଦ୍ଧାଞ୍ଜଳି ଦିଆଯିବ ଏବଂ ବିଜେପିର ତମାମ ନେତୃବୃନ୍ଦ ସେଠାରେ ଉପସ୍ଥିତ ରହିବେ, ଅନେକ ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଦେବେ। ଏହାପରେ ସେଠାରେ କାର୍ଯ୍ୟକ୍ରମ ଶେଷ ହେବା ପରେ 2ଟା ପରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ ଏବଂ 1ଟାରୁ ତାଙ୍କ ପାର୍ଥିବ ଶରୀର ଦିଲ୍ଲୀ ନିଗମବୋଧ ଘାଟ ଅଭିମୁଖେ ବାହାରିବାର ସୂଚନା ରହିଛି।
हाँ दो भाई, थोड़ा लेफ्ट पे, लेफ्ट पे आओ, लेफ्ट पे। हाँ।
ତେବେ ମୋଦି ସରକାରଙ୍କ ପ୍ରଥମ ପାଳିରେ ଗୁରୁତ୍ୱପୂର୍ଣ୍ଣ ଅର୍ଥ ମନ୍ତ୍ରାଳୟ ଥିଲା ଅରୁଣ ଜେଟଲୀଙ୍କ ହାତରେ। ଯଦି ଦେଖିବା, ଜିଏସ୍ଟି ଏବଂ ବିମୁଦ୍ରାୟନ ପରି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାରେ ବା ମୋଦିଙ୍କର ଏଇ ଯେଉଁ ଦୁଇଟି ନିଷ୍ପତ୍ତି ରହିଥିଲା, ତାକୁ ଅରୁଣ ଜେଟଲୀ ଗୋଟେ ସଫଳ ରୂପାୟନ ଦେଇଥିଲେ। 2016 ମସିହା ନଭେମ୍ବର ମାସ 8 ତାରିଖରେ ଦେଶରେ ଯେତେବେଳେ ବିମୁଦ୍ରାକରଣ ଘୋଷଣା କରିଥିଲେ ମୋଦି ସରକାର, ସେତେବେଳେ ଅରୁଣ ଜେଟଲୀଙ୍କର ଗୋଟିଏ ବିରାଟ ଭୂମିକା ରହିଥିଲା। କଳାଧନ ଉପରେ କିଭଳି ଭାବେ ଅଙ୍କୁଶ ଲଗାଯାଇପାରିବ ଏବଂ 1000 500 ଟଙ୍କିଆ ନୋଟ୍ ଉପରେ ଯେଭଳି ନୋଟ୍କୁ ଯେଭଳି ଭାବେ ଅଚଳ କରାଗଲା, ତା ଭିତରେ ମଧ୍ୟ ଅରୁଣ ଜେଟଲୀଙ୍କର ଗୋଟିଏ ବଡ଼ ଭୂମିକା ରହିଥିଲା। ତେବେ ମୋଦି ସରକାରଙ୍କ ଏ ନିଷ୍ପତ୍ତିକୁ କେନ୍ଦ୍ରୀୟ ରିଜର୍ଭ ବ୍ୟାଙ୍କ ମଞ୍ଜୁରୀ ଦେଇଥିଲା। ପୁରା ରଣନୀତି ଗୋପନୀୟତାରେ ଚାଲିଥିଲା, ଯେଉଁଥିରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ପୂର୍ବ ଅର୍ଥମନ୍ତ୍ରୀ ତଥା ପୂର୍ବ ପ୍ରତିରକ୍ଷା ମନ୍ତ୍ରୀ ଅରୁଣ ଜେଟଲୀ। ବର୍ତ୍ତମାନ ସମୟରେ ଅରୁଣ ଜେଟଲୀଙ୍କର ଶେଷ ଶୋଭାଯାତ୍ରା ଚାଲିଛି ବା ଅନ୍ତିମ ଯାତ୍ରାରେ ବାହାରିଛନ୍ତି ପୂର୍ବ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ଅରୁଣ ଜେଟଲୀଙ୍କ ବିୟୋଗରେ ସାରା ଦେଶ ସ୍ତବ୍ଧ ହୋଇଯାଇଛି ବା ଜାତୀୟ ରାଜନୀତିରେ ଗୋଟିଏ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି କରିଛି ଅରୁଣ ଜେଟଲୀଙ୍କ ଦେହାନ୍ତ। ତମାମ ରାଜନେତା ଜେଟଲୀଙ୍କ ବିୟୋଗରେ ଦୁଃଖ ପ୍ରକାଶ କରିବା ସହ ଶୋକ ସମ୍ବାଦ ମଧ୍ୟ ଜଣାଇଛନ୍ତି। ଏଥିସହ ତାଙ୍କ ପରିବାରକୁ ମଧ୍ୟ ସମବେଦନା ଜଣାଇଛନ୍ତି। ଦେଖିବା, ଗତକାଲି ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପୂର୍ବ ପ୍ରଧାନମନ୍ତ୍ରୀ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ତମାମ ଜାତୀୟ ରାଜନୀତିର ବଡ଼ ବଡ଼ ଚେହେରା ତାଙ୍କ ବାସଭବନରେ ପହଞ୍ଚି ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଏବଂ ଆଜି ମଧ୍ୟ ବିଜେପି ମୁଖ୍ୟ କାର୍ଯ୍ୟାଳୟରେ ବିଜେପିର ତମାମ ବଡ଼ ଚେହେରା, ତମାମ ନେତୃବୃନ୍ଦ ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବେ। ଏବଂ ସେଠାରୁ ଯାହା ସୂଚନା ରହୁଛି, ବିଜେପି ମୁଖ୍ୟ କାର୍ଯ୍ୟାଳୟରୁ ଏକ ବିରାଟ ଶୋଭାଯାତ୍ରାରେ ତାଙ୍କର ପାର୍ଥିବ ଶରୀରକୁ ନିଗମବୋଧ ଘାଟକୁ ନିଆଯିବ, ସେଠାରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ। କେବଳ ଯେ ଜିଏସ୍ଟି, ବିମୁଦ୍ରାୟନ ପରି ବଡ଼ ଯୋଜନାରେ ଅର୍ଥମନ୍ତ୍ରୀଙ୍କର ହାତ ନଥିଲା, ମୁଦ୍ରା ଯୋଜନା ଯାହା ରହିଥିଲା ପ୍ରଧାନମନ୍ତ୍ରୀଙ୍କର ଗୋଟେ ଡ୍ରିମ୍ ପ୍ରୋଜେକ୍ଟ, ତାକୁ ମଧ୍ୟ ସଫଳ ରୂପାୟନ ଦେଇଥିଲେ ଅରୁଣ ଜେଟଲୀ।
ତେବେ ଏନେଇ ଅଧିକ ଆଲୋଚନା କରିବା, କଂଗ୍ରେସ ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ ଆମ ସହ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ କାନୁନଗୋ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଅରୁଣ ଜେଟଲୀ ବର୍ତ୍ତମାନ ସମୟରେ ଶେଷ ଯାତ୍ରାରେ ବାହାରିଛନ୍ତି। ତାଙ୍କର ପାର୍ଥିବ ଶରୀରକୁ ବିଜେପି ମୁଖ୍ୟାଳୟକୁ ନିଆଯାଉଛି। ତାଙ୍କର ଆଜି ଅନ୍ତିମ ସଂସ୍କାର କରାଯିବ। ତାଙ୍କୁ ଆପଣ କିଭଳି ଭାବେ ସ୍ମୃତିଚାରଣ କରିବେ?
ମୁଁ ଦୁଇଟି କଥା ତାଙ୍କ ସହିତ ମୋର ଅନୁଭୂତି ରହିଛି। ଗୋଟିଏ ଅନୁଭୂତି ହେଉଛି, ଯେତେବେଳେ ସେ ଥିଲେ, ମନ୍ତ୍ରୀ ଥିଲେ 2003ରୁ 2003-4 ବେଳେ, ଯେତେବେଳେ ହେଲା ନାଲକୋ ଡିସଇନଭେଷ୍ଟମେଣ୍ଟ କଥା ଆସିଲା, ସେ ବେଶୀ ମିନିଷ୍ଟର ଫର ଡିସଇନଭେଷ୍ଟମେଣ୍ଟ ଥିଲେ, କ୍ୟାବିନେଟ ମିନିଷ୍ଟର ଥିଲେ। ସେ ସମୟରେ ଆମେ ଯାଇଥିଲୁ ତାଙ୍କୁ ଭେଟିବା ପାଇଁ। ସେ ହି ସୋ ଡେମୋକ୍ରାଟ। ସେ କିନ୍ତୁ ପଚାରୁଥିଲେ ଯେ ଆପଣମାନଙ୍କର କଣ ଅସୁବିଧା ହଉଛି ନାଲକୋ ଯଦି ହବ, ଏବଂ ଡାଇରେକ୍ଟଲି ମତେ, ମୁଁ କହିଲି ଆମର ଚିଫ ମିନିଷ୍ଟର ଯାହା କହିଛନ୍ତି, ଚିଫ ମିନିଷ୍ଟରଙ୍କର ମନ୍ତବ୍ୟ ଥିଲା ଯେ ନାଲକୋ ଡିସଇନଭେଷ୍ଟମେଣ୍ଟ ନ ହଉ ବୋଲିକିରି, ଯାହା ସେତେବେଳର କଥା। କିନ୍ତୁ ସେ ମତେ ମଧ୍ୟ ପଚାରିଲେ। ତାଙ୍କର ଆଚରଣଗତ ବ୍ୟବହାର ବା ସେଇ ଯୋଉ ଦୃଷ୍ଟିରୁ ଇଏ ଗୋଟିଏ ଅକେଜନ ମୁଁ ଦେଖିଛି। ଆଉ ଗୋଟିଏ ଅକେଜନ ହଉଛି ଯେତେବେଳେ ମୁଁ ତାଙ୍କୁ ଭେଟିଥିଲି ଯାଇକିରି ଆମର ଲ ମିନିଷ୍ଟର ହିସାବରେ, ଯେ ଗୋଟିଏ ସମୟରେ ଯେ ପୁରୀର ଯୋଉ ଲ୍ୟାଣ୍ଡ ଅଛି ବା ଇଏ ରହିଛି, ତାକୁ ଜଗନ୍ନାଥଙ୍କର କେମିତି ବାଜପେୟୀଙ୍କୁ, ପ୍ରାଇମ ମିନିଷ୍ଟରଙ୍କୁ ଭେଟିଥିଲି, ପ୍ରାଇମ ମିନିଷ୍ଟରଙ୍କ ସାଙ୍ଗରେ ସେ ମଧ୍ୟ ଥିଲେ। ସେତେବେଳେ ମଧ୍ୟ ମୁଁ ଦେଖିଛି ତାଙ୍କର ଆଟିଚ୍ୟୁଡ, ତାଙ୍କର କଥାବାର୍ତ୍ତା। ସେ ଗୋଟିଏ ମାନେ ସାଧାରଣ ଭାବରେ ଗୋଟିଏ ରାଜନୀତି କରୁଥିବା ବ୍ୟକ୍ତି ଭିତରେ ଏତେ ଉଚ୍ଚ ଆସନରେ ରହିଲେ ବି ତାଙ୍କ ଭିତରେ ଗୋଟିଏ ସଂସ୍କାର ଥିଲା। ଏବଂ ଛାତ୍ର ଅବସ୍ଥାରୁ ସେ ଆମ ସମୟର, ଆମ ପିଢିର, କାରଣ ମୋର ତାଙ୍କର ବୟସ ବୋଧେ ପାଖାପାଖି ବର୍ଷେ 2 ବର୍ଷ ଏକର ସେକର ହବ, ଏବଂ ସେତେବେଳର ଛାତ୍ର ନେତା, ଦିଲ୍ଲୀ ୟୁନିଭର୍ସିଟିର ପ୍ରେସିଡେଣ୍ଟ ସମୟ ଠାରୁ ଆଜି ପର୍ଯ୍ୟନ୍ତ ରାଜନୀତିରେ ଯୋଗ ଦେଇଥିବା ବ୍ୟକ୍ତି ଭିତରେ ଗୋଟେ ନିରବଚ୍ଛିନ୍ନ ଭାବରେ ରାଜନୈତିକ ପ୍ରକ୍ରିୟାରେ ରହିବା ଏବଂ ନିଜର ଏବଂ ସବୁ କଥାରେ ଦୃଢତାର ସହିତ କାର୍ଯ୍ୟ କରିବା ବ୍ୟକ୍ତିତ୍ୱ ସେ ଥିଲେ। ଆଜି ତାଙ୍କର ଏଇ ଦେହାନ୍ତ ନିଶ୍ଚିତ ଭାବରେ ଭାରତୀୟ ରାଜନୀତି ପ୍ରତି ଏବଂ ଭାରତର ଅର୍ଥନୈତିକ ବ୍ୟବସ୍ଥା ପ୍ରତି ନିଶ୍ଚିତ ଭାବରେ ଗୋଟିଏ ଆଘାତ ଆସିଛି। କାରଣ ସିଏ କେତେ ସଫଳ, କେତେ ବିଫଳ, ସେ ତ ଅଲଗା ଆଲୋଚନା, କିନ୍ତୁ ସେ ଯେ ଜଣେ ଦୃଢ ମନା ଥିଲେ ଏବଂ ସଂକଳ୍ପ ନେଇକରି କାର୍ଯ୍ୟ କରୁଥିଲେ, ଏପରି ରାଜନେତା ବର୍ତ୍ତମାନ କ୍ଷେତ୍ରରେ ନିଆରା, ଏକଦମ ସାଂଘାତିକ ଭାବରେ ନିଆରା। ଏବଂ ନିଶ୍ଚିତ ଭାବରେ ଭାରତ ପାଇଁକି ତାଙ୍କର ଏଇ ମୃତ୍ୟୁ, ଦେହାନ୍ତ ନିଶ୍ଚିତ ଏକ ଅପୂରଣୀୟ କ୍ଷତି ହେବ।
ନିହାତି ଭାବେ ଶ୍ରୀଯୁକ୍ତ କାନୁନଗୋ, ଆପଣ ଯେଉଁଭଳି ଭାବେ କହୁଥିଲେ, ଜଣେ ବରିଷ୍ଠ ରାଜନୀତିଜ୍ଞ, ଜଣେ ଆଇନଜୀବୀ, ଏତେ ତାଙ୍କୁ କିନ୍ତୁ ତାଙ୍କ ଏତେ ଅଧିକାରର ସେ ପାତ୍ର ହୋଇଥିଲେ, କିନ୍ତୁ ତାଙ୍କ ଭିତରେ କେବେ ଅହଙ୍କାର ଦେଖିବାକୁ ମିଳୁନଥିଲା ଏବଂ କେବଳ ଯେ ନିଜ ଦଳର ନେତାମାନଙ୍କ ପାଇଁ ସେ ସହଯୋଗର ହାତ ବଢ଼ାଉଥିଲେ। ତାଙ୍କ ପାଖକୁ ଯିଏ ଯେକୌଣସି ସମସ୍ୟା ନେଇ ଯାଉଥିଲା, ତାକୁ ସେ ସହଯୋଗର ହାତ ବଢ଼ାଉଥିଲେ ବା ସମସ୍ୟାର ସମାଧାନ ଦିଗରେ ବାର୍ତ୍ତା ଦେଉଥିଲେ। ନିହାତି ଭାବେ ଏଭଳି ଜଣେ ବ୍ୟକ୍ତିତ୍ୱଙ୍କୁ ଆଜି ଦେଶ ହରାଉଛି। ଦେଶର ରାଜନୀତିରେ ଗୋଟେ ବିରାଟ କ୍ଷତି ବା ଶୂନ୍ୟସ୍ଥାନ ସୃଷ୍ଟି କରିବ ତାଙ୍କର ଆବର୍ତ୍ତମାନ।
ହଁ, ନିଶ୍ଚିତ ଭାବରେ ତାଙ୍କ ରାଜନୀତି, ତାଙ୍କ ଦଳ ପାଇଁ ତ ସେ ଗୋଟେ ସବୁଠାରୁ ବଡ ଆସେଟ ଥିଲେ। ଆମେ ଯାହା ଲକ୍ଷ୍ୟ କରିଛୁ, ଯେତେବେଳେ ଆମେ ମିଳିତ ଭାବରେ ବି ଥିଲୁ, ବିଜେଡି ବିଜେପି ସରକାର, ମୁଁ ସେଥିରେ ଥିଲି, ଏନଡିଏ ପାର୍ଟନର ବିଜେଡି ଥିଲା ଏବଂ ଆମେ ସେ ସମୟରେ ମୁଁ ଲକ୍ଷ୍ୟ କରିଛି ଏବଂ ବର୍ତ୍ତମାନ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ବିଜେପିର ସରକାରରେ ଯେତେ କ୍ରାଇସିସ୍ ଆସିଛି, ଯେତେ ଅସୁବିଧା ଆସିଛି, ତାଙ୍କର ବ୍ୟବହାର ପାଇଁକି ବା ତାଙ୍କର ରାଜନୈତିକ ପ୍ରତ୍ୟୁତ୍ପନ୍ନତା ପାଇଁକି ସେ ଅନେକ ସମସ୍ୟା ସମାଧାନ କରିଛନ୍ତି। ଏବଂ ତାଙ୍କ ଦଳ ପାଇଁ ତ ନିଶ୍ଚିତ କ୍ଷତି ହେବ, ତାଙ୍କ ନେତାମାନେ ସମସ୍ତେ କହୁଛନ୍ତି ବିଜେପିର, କିନ୍ତୁ ତାଙ୍କ ଦଳ ଅପେକ୍ଷା ଦଳରୁ ଉର୍ଦ୍ଧ୍ୱରେ ଥାଇକିରି ମୋର ବିଚାରରେ ଭାରତ ବର୍ଷ ପାଇଁ ମଧ୍ୟ ଗୋଟେ ପ୍ରଭୂତ କ୍ଷତି ହେଲା ଏବଂ ଗୋଟେ ଭଲ ରାଜନେତାଙ୍କର ଦେହାବସାନ ହେଲା ବୋଲିକି ଆମେ ସମସ୍ତେ ବିଚାର କରୁଛୁ।
ନିହାତି ଭାବେ ସେ ଅନେକ ଯୋଜନାକୁ ମଧ୍ୟ ସଫଳ ରୂପାୟନ ଦେଇଛନ୍ତି। ଯେଉଁଭଳି ଭାବେ ଆମେ କହିବା ବିମୁଦ୍ରାୟନ, ଜିଏସଟି, ମୁଦ୍ରା ଯୋଜନା, ଏସବୁକୁ ଆପଣ କେମିତି ଦେଖନ୍ତି ଏବଂ ତାଙ୍କର ଏଇ
କଥା ହଉଛି ତାର ସୁଫଳ ମୁଁ କହିସାରିଛି, ତାର ଫଳାଫଳ ଉପରେ ଆଲୋଚନା ଆଜି ଦିନରେ କରାଯିବା ଆଦୌ ଉଚିତ ନୁହେଁ। ତାଙ୍କର ନିଷ୍ପତ୍ତି ଉପରେ କେବଳ ଆଲୋଚନା। ଏକ ଦୃଢ ମନ ସହିତ ନିଷ୍ପତ୍ତି ନେଉଥିଲେ, କାରଣ ସଫଳତା ବିଫଳତାକୁ ନେଲେ ଅନେକ ଭିନ୍ନ ମତ ମଧ୍ୟ ଭାରତବର୍ଷରେ ରହିଛି ଏବଂ ଏପର୍ଯ୍ୟନ୍ତ ମଧ୍ୟ ତାର ସୁଫଳ ମିଳୁନାହିଁ ବୋଲିକିରି ଅନେକଙ୍କର ଯୁକ୍ତି ଅନେକ ଦେଖାଉଛନ୍ତି। ତେଣୁ ସେସବୁ ଦୃଷ୍ଟିରୁ ବର୍ତ୍ତମାନ ପାଇଁ କି ତାଙ୍କର ଦେହାନ୍ତ ବା ଦେହାବସାନ ସମୟରେ ସେସବୁ ବିଷୟ ଆଲୋଚନା ଆଦୌ କରିବା ଉଚିତ ନୁହେଁ ବୋଲି ମୋ ବିଚାର।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କାନୁନଗୋ ଆପଣଙ୍କର ତମାମ ଆଲୋଚନା ପାଇଁ।